ଆଣ୍ଟି, ଯାହା ପାଖରେ ସୁନୟନାଙ୍କ ଭଳିଆ ଜୀବନସାଥୀ ଥିବ ତାର କେହି କିଛି କ୍ଷତି କରିପାରିବେନି।
ତୁ ଠିକ କହିଛୁ ବିବେକ।
ମୁଁ ଏବେ ଜଳଖିଆ ନେଇ ଆସିଛି, ସମସ୍ତେ ଟିକେ ଖାଇଦିଅନ୍ତୁ।
ଆମେ ଜଳଖିଆ ପରେ ଖାଇବୁ ମା, ତୁ ଆଗ ଆମକୁ ସେ ଆୱାର୍ଡ ଦେଖା।
ହଁ ସୁନୟନା, ଆଗ ସମସ୍ତଙ୍କ ଆୱାର୍ଡ ଦେଖେଇଦେ।
ଠିକ ଅଛି ଜେଜେମା।
ଆରେ ବିକାଶ, ସମସ୍ତଙ୍କୁ ଡାକିଦେ।
ଖୁଡ଼ି, ଦାଦା, ସମସ୍ତେ ତଳକୁ ଆସନ୍ତୁ, ଆୱାର୍ଡ ଶୋ ସେରିମନି ଷ୍ଟାର୍ଟ କରିବା।
ଖୁଡ଼ି କୋଉଠି ଦେଖାଯାଉନାହାନ୍ତି।
ଛନ୍ଦିତା ତ ଏଇଠି ଥିଲା, ହଠାତ୍ କୁଆଡ଼େ ଚାଲିଗଲା?
କିଛି କଥା ନାହିଁ ଜେଜେମା, ଆମେ ଖୁଡ଼ିଙ୍କ ପାଇଁ ଟିକେ ୱେଟ୍ କରିବା।
ଠିକ ଅଛି।
ହେ ଭଗବାନ, ମୁଁ ଏବେ ଏଠୁ ବାହାରିବି କେମିତି?
ଆରେ ମା ସୁନୟନା, ମୁଁ ବେଶୀ ଟାଇମ୍ ରହିପାରିବିନି। ଆଉ ଟିକେ ସମୟ ପରେ ପିଲାମାନେ ସ୍କୁଲରୁ ପଳେଇ ଆସିବେ ତ ମୋତେ ଜଲ୍ଦି ଘରକୁ ଯିବାକୁ ପଡ଼ିବ।
ଗୋଟେ କାମ କରିବା, ସେମିତିରେ ବି ଛନ୍ଦିତା ଆୱାର୍ଡ ତ ଦେଖିଛନ୍ତି, ତେଣୁ ଆମେ ଆଉ ତାଙ୍କୁ ୱେଟ୍ ନ କରି ଆୱାର୍ଡ ଶୋ ସେରିମନି ଷ୍ଟାର୍ଟ କରିବା। ସୁନୟନା, ଆରମ୍ଭ କର ମା।
ମୁଁ ଯାହା କିଛି କରିଛି ମୋତେ ସବୁ କିଛି କରିବା ପାଇଁ ବିବେକ ବାବୁ ସାହସ ଦେଇଥିଲେ। ଏଥିପାଇଁ ମୁଁ ବିବେକ ବାବୁଙ୍କ ସାଙ୍ଗରେ ମିଶି ଏ ପରଦା ଖୋଲିବି।
ସୁନୟନା, ଆରେ ଆୱାର୍ଡରେ କେବଳ ତମର ଅଧିକାର ଅଛି, ତେଣୁ ସେ ପର୍ଦ୍ଦା ତମେ ଖୋଲିବ। ଚାଲ।
ପ୍ଲିଜ୍ ବିବେକ ବାବୁ।
ନାଇଁ, ଜମା ନାଇଁ।
ପ୍ଲିଜ୍ ବିବେକ ବାବୁ, ଆସ ନା।
ବିବେକ, ଯଦି ସୁନୟନା ଚାହୁଁଛି ତାହେଲେ ତୁ ମନା କାହିଁକି କରୁଛୁ? ଯା ଯା ବାବା।
ଚାଲ।
ଚାଲ।
ଆରେ ରୁହ ରୁହ, ଗୋଟେ ମିନିଟ୍। ସୁନୟନା ଆଉ ବିବେକ ଆୱାର୍ଡ ଦେଖେଇବା ପୂର୍ବରୁ ମୁଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି। ଆସ ପ୍ରିୟା।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହୋ ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା, ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ଏବେ ହେଉଛି ଦିଅର ବାବୁ ଆଉ ସୁନୟନାର ପାଳି। ସେ ଦି ଜଣ ମିଶି ଗୋଟେ ରୋମାଣ୍ଟିକ ସଙ୍ଗରେ ଡ୍ୟାନ୍ସ କରିବେ।
ଯେତେ ନାଚ ଗୀତ କରିବା କଥା କରିନିଅ, କିନ୍ତୁ ଯେତେବେଳେ ପରଦା ଖୋଲିବ ସେତେବେଳେ ମଜା ଆସିବ।